ପ୍ରଶଂସକକୁ ନିରାଶ କଲେ ପୱନ କଲ୍ୟାଣ, ଆଉ କରିବେନି ସିନେମା। ରାଜନୀତିକୁ ଦେବେ ଫୁଲ୍ ଟାଇମ୍, କରିବେ ଜନସେବା। ଅଧା ଅଧୁରା ହୋଇ ରହିଛି ତିନୋଟି ସିନେମା, ଚିନ୍ତାରେ ପ୍ରଯୋଜକ। ଓଜିକୁ ନେଇ ଉତ୍ସାହିତ ଦର୍ଶକ, ନିରାଶ କଲା ସୁପରଷ୍ଟାରଙ୍କ ଘୋଷଣା। ଦେଶରେ ତେଲୁଗୁ ସିନେଷ୍ଟାରଙ୍କ କ୍ରେଜ୍ କାହାକୁ ବା ଅଛପା। ତେବେ ଦର୍ଶକ ବନ୍ଧୁ, ସିନେଷ୍ଟାରଙ୍କୁ ନିଜ ରାଜ୍ୟରେ ଭଗବାନ ଭଳି ପୂଜା କରିବାର ଅନେକ ଉଦାହରଣ ଆପଣ ନିଶ୍ଚୟ ଦେଖିଥିବେ। ହେଲେ ନିଜର ପ୍ରଶଂସକ ଓ ଦର୍ଶକଙ୍କୁ ଦୁଃଖଦ ଖବର ଦେଇଛନ୍ତି ତେଲୁଗୁ ରାଜନେତା ତଥା ସାଉଥ ସୁପରଷ୍ଟାର ପୱନ କଲ୍ୟାଣ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ହେବା ପରେ ସେ ଆଉ ଫିଲ୍ମ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତେବେ ପୱନ କଲ୍ୟାଣ ସିନେମା ଛାଡ଼ିଦେବା କଥା ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛି। ଆଉ ପୱନ କଲ୍ୟାଣ କହିଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ନିର୍ବାଚନ ମଣ୍ଡଳୀ ଉପରେ ରହିବ। ସେ ପୂର୍ବ ପ୍ରତିଶ୍ରୁତି ପୂରଣ କରି ଲୋକଙ୍କ ପାଇଁ କାମ କରିବେ। ତେବେ ନିକଟରେ ପୱନ କଲ୍ୟାଣ ତାଙ୍କ ନିର୍ବାଚନ ମଣ୍ଡଳୀ ପିଥାପୁରମରେ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ତେବେ ଏହି ସମୟରେ ପୱନଙ୍କ ପ୍ରଶଂସକମାନେ ଓଜିର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ, ଯାହାକୁ ଶୁଣି ପୱନ କହିଥିଲେ ଓଜି। ତେବେ ଆପଣମାନେ କ'ଣ ଭାବୁଛନ୍ତି କି ଚଳଚ୍ଚିତ୍ର ନିର୍ମାଣ କରିବାକୁ ମୋ ପାଖରେ ଏବେ ସମୟ ଅଛି? ନିର୍ବାଚନ ପୂର୍ବରୁ ମୁଁ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲି, ତାକୁ ପୂରଣ କରିବି। ସର୍ବପ୍ରଥମେ ମୁଁ ଏହି ନିର୍ବାଚନ ମଣ୍ଡଳୀର ଉନ୍ନତି ଉପରେ ଧ୍ୟାନ ଦେବି। ଏହା ସହ ସେ କହିଥିଲେ ଯେ ମୁଁ ମୋ ପ୍ରତିଶ୍ରୁତି ମୁତାବକ ସିନେମା ଛାଡ଼ି ରାଜନୀତିରେ ସମ୍ପୂର୍ଣ୍ଣ ଧ୍ୟାନ ଦେବି। ଆଉ ମୁଁ ମୋର ଚଳଚ୍ଚିତ୍ର ନିର୍ମାତାମାନଙ୍କୁ କହୁଛି, ଆପଣ ମୋତେ କ୍ଷମା କରନ୍ତୁ। ମୋତେ ପ୍ରଥମେ ଲୋକଙ୍କର ସେବା ଉପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଯେତେବେଳେ ମୁଁ ଫିଲ୍ମ ପାଇଁ ସମୟ ପାଇବି, ସେତେବେଳେ ମୁଁ ଫିଲ୍ମର ସୁଟିଂ କରିବି। ତେବେ ଖବର ଅନୁଯାୟୀ ପୱନ କଲ୍ୟାଣଙ୍କ ଅଭିନୀତ ତିନୋଟି ସିନେମା ଏବେ ଅଧା ଅଧୁରା ହୋଇ ରହିଛି, ଆଉ ଯାହାକୁ ନେଇ ପ୍ରଯୋଜନା ସଂସ୍ଥା ବି ଚିନ୍ତାରେ ପଡ଼ିଛନ୍ତି। ସୁଜିତଙ୍କ ଓଜିକୁ ଦର୍ଶକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେଣୁ ସେ ଯେଉଁଠିକି ଗଲେ ବି ଏ ବିଷୟରେ ପ୍ରଶ୍ନ ଉଠେ। ତେବେ ଦେଖାଯାଉ ଆଗାମୀ ଦିନରେ ପୱନ କଲ୍ୟାଣ ସିନେ ଦୁନିଆ ଭଳି ରାଜନୀତି କ୍ଷେତ୍ରରେ ସୁପରଷ୍ଟାର ହୋଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।